ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଜୀବନ ଜୀବିକାକୁ ସେମାନଙ୍କ ପାଖରେ ପହଞ୍ଚାଇବା କାର୍ଯ୍ୟକ୍ରମକୁ ଆଜି ଆମ ସରକାର ନିରନ୍ତର ଭାବରେ ଆଜି ତାକୁ ତା ମୁହଁରେ ହସ ଫୁଟାଇବା ପାଇଁ କାମ କରୁଛନ୍ତି। ଆଗାମୀ ଦିନରେ ମୁଁ ଲକ୍ଷ୍ୟ ରଖିଛି, ଏଥର 30 ଜିଲ୍ଲାକୁ ମୁଁ ଗୋଟିଏ ବର୍ଷ ଭିତରେ ଅନେକ ଥର ସେ ଜିଲ୍ଲାକୁ ଯାଇ ସେମାନଙ୍କର ସୁଖ ଦୁଃଖରେ ସାଥୀ ହେବା ପରିପ୍ରେକ୍ଷୀରେ ଯେତେବେଳେ ଆଗାମୀ ଆର୍ଥିକ ବର୍ଷରେ ପ୍ରତ୍ୟେକ ବିଧାନସଭାକୁ, ଅର୍ଥାତ୍ ସମସ୍ତ ରାଜ୍ୟର 147ଟି ବିଧାନସଭା ମଣ୍ଡଳୀକୁ ଗସ୍ତ କରିବା ପାଇଁ ମୁଁ ଲକ୍ଷ୍ୟ ରଖିଛି ଏବଂ ମୋ ଉଦ୍ୟମ ଜାରି ରହିବ। ଗଣତନ୍ତ୍ରର ଜନତା ହେଉଛନ୍ତି ଜନାର୍ଦ୍ଦନ, ଜନତାଙ୍କର ସେବାରେ ହିଁ ଜୀବନ ଇଏ ସାର୍ଥକତା ଆସେ। ଆଉ ସେଥିପାଇଁ ଆଜି ସବୁଠାରୁ ବଡ଼ ଗୁରୁତ୍ୱ ଯେଉଁ ଆମେ ଦେଇ ଚାଲିଛୁ ଇଏ ସମାଜର ଚାରିଟି ଜାତିର ବର୍ଗଙ୍କୁ, ତା ଭିତରେ ଯୁବକମାନେ ମଧ୍ୟ ଅଛନ୍ତି। ସରକାରୀ ଖାଲି ଥିବା ପଦବୀକୁ ପୂରଣ କରିବା ପରିପ୍ରେକ୍ଷୀରେ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଯାଇ ଆମ ସରକାର ଯେତେବେଳେ 28,000ରୁ ଅଧିକ ସରକାରୀ ଖାଲି ପଦବ ପୂରଣ କରିବା ପାଇଁ ଆମେ ଆଜି ନିଯୁକ୍ତି ପତ୍ର ବାଣ୍ଟି ସାରିଛୁ 9ଟି ନିଯୁକ୍ତି ମେଳା ମାଧ୍ୟମରେ। ଚଳିତ ବର୍ଷ 40,000 ସରକାରୀ ପଦକୁ ପୂରଣ କରାଯିବ ଏବଂ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ସରକାରୀ ପଦବୀରେ ମଧ୍ୟ ରଖାଯିବ। ତା ସହିତ ମଧ୍ୟ ବେସରକାରୀ ବା ପ୍ରାଇଭେଟ ସେକ୍ଟରରେ ଯେଉଁଠି ଶିଳ୍ପାୟନର କଥା ଆସୁଛି, ଯେଉଁଠି ମିଶ୍ରିତ ଅର୍ଥନୀତିର କଥା ଆସୁଛି, ନିଶ୍ଚିତ ଭାବରେ ଓଡ଼ିଶାର ଜିଡିପିକୁ ବୃଦ୍ଧି କରିବା ପାଇଁ ହେଲେ ଏବଂ ଆମର ଯେଉଁ ସ୍ୱପ୍ନ ଅଛି, ଆମର ଯେଉଁ ଲକ୍ଷ୍ୟ ଅଛି, 2036 ମସିହାରେ ଆମେ ଏକ ସମୃଦ୍ଧ ଓଡ଼ିଶା ଆକାରରେ ଓଡ଼ିଶାକୁ ଦେଖିବା। ଆଉ ସେଥିପାଇଁ ଯେଉଁ ଆମର ଭିଜନ ଅଛି, ଆମର ଲକ୍ଷ୍ୟ ଅଛି 36 ପାଇଁ 36, ଆଉ ସେ କାର୍ଯ୍ୟକ୍ରମକୁ ସାକାର କରିବା ପାଇଁ ହେଲେ ମଧ୍ୟ ଆମକୁ ମିଶ୍ରିତ ଅର୍ଥନୀତି ସହିତ ଶିଳ୍ପାୟନକୁ ପ୍ରାଧାନ୍ୟ ଦିଆଯିବ ଏବଂ ଭିତ୍ତିଭୂମିକୁ ଗୁରୁତ୍ୱ ଦିଆଯାଉଛି। ସେ କ୍ଷେତ୍ରରେ ଆଜି ଆମେ ଯେତେବେଳେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମକୁ ସାମ୍ନାକୁ ଆଣିଲୁ, ମାନନୀୟ ପ୍ରଧାନମନ୍ତ୍ରୀଜୀ ନିଜେ ଓଡ଼ିଶାକୁ ଆସି ସମସ୍ତ ପୁଞ୍ଜି ନିବେଶକାରୀ ଏବଂ ଇନଭେଷ୍ଟରମାନଙ୍କ ପାଖରେ କଥା ରଖିଲେ, ମୋଦିଜୀ ଗ୍ୟାରେଣ୍ଟି ଦେଲେ ଏବଂ ଓଡ଼ିଶା ସମ୍ଭାବନାର ରାଜ୍ୟ ହିସାବରେ ଆଜି ଇନଭେଷ୍ଟମେଣ୍ଟର ଆଜି ଯେଉଁ ପ୍ରସ୍ତାବର ସୁଅ ଛୁଟିଲା 17 ଲକ୍ଷ। ଆଜି ଆମେ ସେଦିନ ଜାନୁଆରୀ 28 ଏବଂ 29 ତାରିଖରେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ କନକ୍ଲେଭରେ 13 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ସହିତ 13 ଲକ୍ଷ ନିଯୁକ୍ତି 16ଟି ସେକ୍ଟରରେ, ବିଭିନ୍ନ ସେକ୍ଟରରେ କାର୍ଯ୍ୟକ୍ରମ କରିବା। କେବଳ ସେତିକି ନୁହଁ, ଆମେ ପରବର୍ତ୍ତୀ 4 ମାସ ଭିତରେ ତାକୁ ଗ୍ରାଉଣ୍ଡ ବ୍ରେକିଂ କରିବାରେ ଆଜି ସଫଳ ନେତୃତ୍ୱ ଦେଇପାରିଛୁ ଖୋର୍ଦ୍ଧାରେ, କଳିଙ୍ଗନଗରରେ, ଢେଙ୍କାନାଳରେ ଏବଂ ଗଞ୍ଜାମର ଛତ୍ରପୁରଠାରେ। 1,78,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ସହିତ 1,10,000 ଯୁବକ ଯୁବତୀମାନଙ୍କୁ ଆମେ ଜବ୍ ଏବଂ ରୋଜଗାର କରାଇବା। ଇଏ ପରିପ୍ରେକ୍ଷୀରେ ଆଜି ବହୁତ ବଡ଼ ଲକ୍ଷ୍ୟ ମିଶନ ନେଇକରି ଆମେ ଆଗାମୀ 2047 ମସିହାରେ ମୋଦିଜୀଙ୍କର ସଂକଳ୍ପକୁ ପୂରା କରିବା ପାଇଁ ମୋଦିଜୀ ଯେଉଁ ଆହ୍ୱାନ ଦେଇଛନ୍ତି ବିକଶିତ ଭାରତ କରିବା ପାଇଁ 2047 ମସିହାରେ ଏବଂ ଦାୟିତ୍ୱ ଦେଇଛନ୍ତି ଓଡ଼ିଶାକୁ, ସମ୍ଭାବନାର ରାଜ୍ୟ ଓଡ଼ିଶା 2036ରେ ଯେତେବେଳେ ସମୃଦ୍ଧ ଓଡ଼ିଶା ବନି ବିକଶିତ ଓଡ଼ିଶା ଆଡ଼କୁ ମୁହେଇବ, ସେତେବେଳେ ବିକଶିତ ଭାରତ ଗଠନରେ ଏକ ଗ୍ରୋଥ ଇଞ୍ଜିନ୍ର କାମ କରିବ ଏବଂ ଓଡ଼ିଶା ହେବ ଏକ ଅର୍ଥନୈତିକ ଶକ୍ତିଶାଳୀ ରାଜ୍ୟ। ଆଉ ସେ ଦୃଷ୍ଟିକୋଣରୁ ଆଗାମୀ ଦିନରେ ଯେଉଁ ଶ୍ରେଷ୍ଠ 5ଟି ଅର୍ଥନୈତିକ ରାଜ୍ୟ ହିସାବରେ ଯେଉଁମାନେ ଆଜି ସ୍ଥାନିତ ଅଛନ୍ତି, ସେଇମାନଙ୍କର ସେଇ ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ଓଡ଼ିଶା ପ୍ରବେଶ କରିବ ଏବଂ ଆର୍ଥିକ ଦୃଷ୍ଟିକୋଣରୁ, ବିକାଶ ଦୃଷ୍ଟିକୋଣରୁ, ଭିତ୍ତିଭୂମି ଦୃଷ୍ଟିକୋଣରୁ ଆପଣମାନେ ସମସ୍ତେ ଲାଭବାନ ହେବେ। ଓଡ଼ିଶା ଉତ୍କର୍ଷର ବହୁତ ଉଚ୍ଚାକୁ ଚାଲିଯିବ ଏବଂ ଆମ ସମସ୍ତଙ୍କର ସ୍ୱପ୍ନ ସାକାର ହୋଇପାରିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।